ଝରଣା କି ଜଳାଶୟ ନ ପାଏ ସନ୍ଧାନ, ତେବେ ଯାଏ ମୁଁ ହେଇ ଦିଗେ ଅସ୍ତ ଗଭୀର ବିଅସ୍ତ ଜଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକ। ହଁ, ଫେରିବି ମୁଁ ଅଯୋଧ୍ୟା କଟକ।
କି କରିବି ମୁହିଁ, ଝରଣାର ଜଳକୁ ପବିତ୍ର ମନ କରି ଜନ ବସତିରୁ ଜଳ ଆଣିଲି ମୁଁ। କେତେ ପଥ ଯେ ଅତିକ୍ରମ କରି ଆସିଲିଣି ନ ଜାଣଇ ମୁହିଁ। ହେଲେ ପଥର ଅନୁସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇ ଦେଇଛି ପଥର ପାର୍ଶ୍ୱରେ। ଏ ତ କୁଳୁକୁଳୁ ଶବ୍ଦ ଶୁଣେ ମୋ କର୍ଣ୍ଣରେ। ବୋଧହୁଏ ଝରଣାଟେ ଏଇ ନିକଟରେ କେଉଁଠି ଥିବ। ତେବେ ଯାଏ, କଳସୀ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ, ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ।
ଯାହା ପ୍ରବେଶିଲି ଆସି ଏଇ ଝରଣାର ତଟେ, ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚେଇ ରହିବି ମୁଁ ଲତାନ୍ତରରେ। ହଁ, ଲୁଚେଇ ରହିବି ମୁଁ ଲତାନ୍ତରରେ।
ଚିନ୍ତା ହେଲା ଦୂର। କି ସୁନ୍ଦର ଏ ଝରଣାର ପାଣି! ତେବେ ଯାଏ, କଳସୀ ଧୋଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ।
ଏ କି ଶବ୍ଦ? ବୋଧହୁଏ ଅନତି ଦୂରରେ ମୃଗ ଗଣ୍ଡାକୁ ସମ୍ଭାର କରାଯାଇପାରେ। ନା, ଏହିଠାରେ ଶଳା ମୁଁ କରିବି ନିକ୍ଷେପ। ହଁ, ଏହିଠାରେ ଶଳା।
ମାରି କି ଯଶ ନେଲ ମୋର ସଙ୍ଗେ ମୋ ପିତା ମାତା ଜୀବନ ନାଶିଲ। ପିତା ମାତା ଅନ୍ଧ ଅନ୍ଧୁଣୀ ମୁହଁ ସରଳ ଉଡ଼ି ତୃଷାରେ ବ୍ୟାକୁଳ ଜନକ ଆସି ଅଛି ଦଉଡ଼ି। ଶୀଘ୍ର ତୁମେ ଯାଅ ବାବୁ ହେ, ଜଳ ଘେନିଣ ଯାଅ, ତୃଷାର୍ତ୍ତ ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ହେ ଋଷି ପୁତ୍ର, ଅଯୋଧ୍ୟାର ରାଜା ଦଶରଥ, ମୁଇଁ ଅଜ୍ଞାତରେ ବଧିଅଛି ତୁମକୁ। କଣ କରିବି ମୁଇଁ ବୃଦ୍ଧି ଭାଷା, ମୁଇଁ କିପରି ବଞ୍ଚାଇବି ତୁମର ଜୀବନ? ହଁ ହଁ, ତୁମର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି କ୍ଷଣ ପରେ, ଆଉ କିଛି କ୍ଷଣ ପରେ ଚାଲିଯିବ ମୋହର ଜୀବନ। ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ ପିତା ମାତାକୁ ଭେଟିବ ମୋହର, ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ ହତଭାଗା ଶ୍ରବଣର କଥା। ପିତା ମାତା ନ ଦେଖି ଯାଉଛୁ ମୋ ପ୍ରାଣ। ପିତା ମାତା।
ହେ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପ୍ରଭ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିମୁଖ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପ ଦୋଷ ହେଉ ପଛେ ମୋହର ଲକ୍ଷ୍ୟର ପ୍ରାଣ, ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ। ହଁ ହଁ, ତାଙ୍କର ଜୀବନ।
କାହିଁ ପାଇଁ ନ ଫେରିଲା ଶ୍ରବଣ ଆମର? ଜଳାଶୟଠୁ ବହୁ ପଥ। ଶ୍ରବଣ,
ପ୍ରିୟେ, ଧୈର୍ଯ୍ୟ ଧର ପ୍ରିୟେ। ଜଣାଯାଏ ଘୋର ବନସ୍ତ ମଧ୍ୟରେ ନାହିଁ ଜଳାଶ୍ରୟ କିଛି। ପ୍ରିୟେ, ତୁମେ ଏପରି ଅଧୈର୍ଯ୍ୟ ହୁଅ ନାହିଁ ପ୍ରିୟେ। ତୁମେ ଯଦି ଏପରି ଅଧୈର୍ଯ୍ୟ ହୋଇ ଡାକିବ, ମନରେ ତାହାର ଘଟିବ ବିଭ୍ରାଟ। ହଁ ହଁ, ମନରେ ତାହାର ଘଟିବ ବିଭ୍ରାଟ। ଏଇ ଆସଇ ବୋଧେ ଆମର ଶ୍ରବଣ। ପାଦ ଶବ୍ଦର ଆକାଶ ବାଜଇ ମୋହର କର୍ଣ୍ଣରେ। ଶ୍ରବଣ, ଆସିଲୁ କି ବାପା? ଦେଲୁ ବାପା, ଜଳ ମନ୍ଦାଇ ଦେଲୁ। ଜଳ ଦେଇ ବଞ୍ଚାଅ ଏ ତୃଷାର ପ୍ରାଣକୁ। ହଁ ହଁ, ଜଳ ଦେଇ ବଞ୍ଚାଅ ଏ ତୃଷାର ପ୍ରାଣକୁ। ଦେ ବାପା, ଜଳ ମନ୍ଦାଇ ଦେ। ଆହା, କି ତୃପ୍ତି, କି ଆନନ୍ଦ! ଶ୍ରବଣ, ଜଳାଶୟ କି ଏଠୁ ବହୁ ଦୂର?
ଶ୍ରବଣ, କିଛି କହୁନୁ ବାବା? ଶ୍ରବଣ।
କି କହିବି ହେ ପାଶ ଭ୍ରମର ହୃଦୟ ବିପିନ ହୁଏ ମୋହର।
କିଏ କିଏ ତୁମେ ବାବୁ? ଇଏ ଘୋର ବନସ୍ତ ମଧ୍ୟରେ କରୁଛ ବିକଳ କ୍ରନ୍ଦନ। ଇଏ ଘୋର ବନସ୍ତ ମଧ୍ୟରେ ପଡ଼ିଛି କି କିଛି ବିପତ୍ତି? ହଁ ହଁ, ଏ ଘୋର ବନସ୍ତ ମଧ୍ୟରେ କିଛି ପଡ଼ିଛି କି ବିପତ୍ତି?
ନାମ ଦଶରଥ ଅଯୋଧ୍ୟାପତି ମୃଗୟା ନିମନ୍ତେ ମରଇ ମତି।
ସମ୍ମୁଖରେ ଶୁଆଇ ଅଛି ତୁମର ପୁତ୍ର ଶ୍ରବଣ।
ଶ୍ରବଣ, ଉଠରେ ବାପା ଶ୍ରବଣ, ଶ୍ରବଣ ରେ।
ଅଭିଶାପ ନା ଆଶୀର୍ବାଦ, ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ପାଦ ଗାସିଛି ମୋହରି ହୃଦୟେ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ଧ୍ୟାନ ଭଳି ଜାଣିପାରୁଛି ରାଜା, ତୁମେ ହେଉଛ ଅପୁତ୍ରିକ। ଋଷ୍ୟଶୃଙ୍ଗକୁ ଡାକି, ଋଷ୍ୟଶୃଙ୍ଗକୁ ଡାକି କର ତୁମେ ପୁତ୍ର ଶ୍ରୀଯଜ୍ଞ। ନିଶ୍ଚୟ କୋଳରେ ଲଭିବ ସନ୍ତାନ, ନିଶ୍ଚୟ କୋଳରେ ଲଭିବ ସନ୍ତାନ। ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣ ବାୟୁ ଛାଡ଼ି, ଯିବ ତୁମ ପ୍ରାଣ ବାୟୁ ଛାଡ଼ି। ପ୍ରାଣ ମୋର ଏଇ ଚଣ୍ଡାଲଟ। ଶ୍ରବଣ, ଶ୍ରବଣ, ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, କି ତୋର ବିଚିତ୍ର ଶ୍ରମ ବିଧାତା, ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପ ଦକ୍ଷିଭୂତ ହୁଏ ମୋହର ନଶ୍ୱର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ହଁ ହଁ, ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ।